ନମସ୍କାର, ଜୟ ଜଗନ୍ନାଥ। ମୁଁ ପରିଧି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପରିଧି କୁକିଂ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଏଗ୍ର ଗୋଟେ ବହୁତ ଡେଲିସିୟସ୍ ରେସିପି ଜାଣିବା, ଚିଲି ଏଗ୍। ଚାଲନ୍ତୁ, କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛି ମୁଁ ଦେଖେଇ ନେବି। 5ଟା ଏଗ୍ ନେଇଛି ମୁଁ, କିଛି କ୍ୟାବେଜ୍ ନେଇଛି, ହାଫ୍ କ୍ୟାପ୍ସିକମ୍କୁ ଏମିତି ମୁଁ ଛୋଟ ଛୋଟ ଖଣ୍ଡ କରି ନେଇଛି। ଆପଣ ଚାହିଁଲେ ବଡ଼ ବଡ଼ ଖଣ୍ଡ ବି କରିପାରିବେ, କମ୍ ବେଶୀ ବି ତାର ମାତ୍ରା କରିପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କ୍ୟାବେଜ୍ ଟୋଟାଲି ଅପସନାଲ୍, ଆପଣ ନେଇପାରିବେ, ନ ନେଇପାରିବେ। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, 3ଟା ଗ୍ରୀନ୍ ଚିଲିକୁ ମଝିରୁ କଟ୍ କରିକି ନେଇଛି, ଅଦା ଆଉ ରସୁଣକୁ କାଟିକି ନେଇଛି, ଆପଣ ଚାହିଁଲେ ପେଷ୍ଟ ନେଇପାରିବେ। ଲୁଣ ସ୍ୱାଦ ଅନୁସାରେ, ଆଉ ପିଆଜକୁ ମୁଁ ଏମିତି ବଡ଼ ବଡ଼ ଖଣ୍ଡ କରି ନେଇଛି, ଆପଣ ଚାହିଁଲେ ଲମ୍ବା ଲମ୍ବା ବି କାଟିପାରିବେ। ସସ୍ରେ ମୁଁ ନେଇଛି green chilli sauce, soya sauce, tomato sauce, ଆଉ ମୁଁ ଏଠି ନେଇଛି ଭିନେଗାର। ଆପଣ ଆ ପାଇଁ ଚାହିଁଲେ ଚାଇନିଜ୍ ସଲ୍ଟ ଆସେ, ସେଇଟା ନେଇପାରିବେ, ମାତ୍ର ମୁଁ ନେଇନି। ସୋରିଷ ତେଲ ନେଇଛି ମୁଁ, ଆପଣ ଚାହିଁଲେ ରିଫାଇଣ୍ଡ ଅଏଲ୍ ବା ଅଲିଭ୍ ଅଏଲ୍ ୟୁଜ୍ କରିପାରିବେ। ଏଠି ଗୋଟେ ଗିନା ନେଇ ନେଇଛି, ଯେଉଁଥିରେ ଆମେ ଏଗ୍ ବଏଲ୍ କରିବା। ମୁଁ ଏଠି କଡ଼େଇରେ ପାଣି ଦେଇ ଗରମ କରି ନେଇଛି। ମସଲା ନେଇ ନେଇଛି। ଏଗକୁ ଏମିତି ଭାଙ୍ଗି ଆମେ ସେଥିରେ ଲୁଣ ଆଉ ହଳଦୀ ପକାଇ ଭଲସେ ମିକ୍ସ କରି ନେବା। କଡ଼େଇରେ ପାଣି ଗରମ ହେଇଗଲା ପରେ ଢୋକଲା ସିଝେଇଲା ଭଳିଆ ଆକୁ ଆମେ ସିଝେଇ ନେବା। ଏବେ ଢାଙ୍କୁଣୀ ଘୋଡ଼େଇ ଆମେ 10 ମିନିଟ୍ ସିଝିବାକୁ ଛାଡ଼ିଦେବା। 10 ମିନିଟ୍ ପରେ ଦେଖନ୍ତୁ, ମୁଁ ଆକୁ ଚେକ୍ କଲି, ଛୁରୀରେ ବିଲକୁଲ ଲାଗୁନି, ମାନେ ଏଇଟା ଅଲମୋଷ୍ଟ ସିଝିଗଲା। ଆକୁ ଏବେ ଆମେ ଛୋଟ ଛୋଟ ପିସ୍ରେ କାଟି ନେବା। ଯେମିତି ପନିର କଟା ହୁଏ ସେମିତି କାଟି ନେବା। ଆପଣଙ୍କ ଇଚ୍ଛା, ଆପଣ ଲମ୍ବା ବି କରିପାରିବେ, ସାନ ବି କରିପାରିବେ, କିମ୍ବା ଆଉ ବଡ଼ ଖଣ୍ଡ ବି କରିପାରିବେ। ମୁଁ ପନିର କାଟିଲା ଭଳିଆ ସାନ ସାନ ଖଣ୍ଡ କରି କାଟି ନେଇଛି। କଡ଼େଇ ଗରମ ହେଇଗଲା, ଏଥିରେ ଆମେ ତେଲ ଆଡ଼୍ କରିବା। ତେଲ ଗରମ ହେଇଗଲେ ସେଥିରେ ଆମେ ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ହଳଦୀ, ଗୋଟେ ପିଞ୍ଚ ରେଡ଼୍ ଚିଲି ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ, ଟିକେ ଭଲସେ ମିକ୍ସ କରିନେବା। ଏବେ ଯେଉଁ ଆମେ ଏଗ୍ ପନିର କରିଥିଲେ ତାକୁ ପକାଇ ଟିକେ ଫ୍ରାଏ କରିନେବା। ଗୋଟେ ମିନିଟ୍ ଫ୍ରାଏ କରିବା। ବେଶୀ ସମୟ ଆକୁ ଫ୍ରାଏ କରିବେନି, ନହେଲେ ଏଗ୍ ଯେଉଁ ପନିର କରିଛେ ଆମେ ଏଇଟା ହାଡ଼ିଯିବ। ଗୋଟେ ମିନିଟ୍ ବାସ୍ ଫ୍ରାଏ କଲା ପରେ ଆକୁ ଆମେ କାଢ଼ି ନେବା। ଦେଖନ୍ତୁ, ମୋର ଏବେ ଫ୍ରାଏ ହେଇଗଲା, ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। କେତେ ସ୍ପଞ୍ଜି, ଏତେ ସଫ୍ଟ ହେଇଛି। ଏଇଟା ନିହାତି ଥରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଯେବେ ଏଗ୍ର ତରକାରୀ, ଭଜା, ଅମଲେଟ୍, ଏଗ୍ର ରେସିପି ଖାଇ ଖାଇ ବୋର୍ ହେଇଯାଉଛନ୍ତି ଆପଣ, ଆପଣ ଥରେ ନିହାତି ଟ୍ରାଏ କରନ୍ତୁ, ଏଇଟା ଆପଣଙ୍କୁ ବହୁତ ପସନ୍ଦ ଆସିବ। ଏବେ ମୁଁ ଏଥିରେ ରଖିଥିବା ଗ୍ରୀନ୍ ଚିଲି, ଜିଞ୍ଜର ଗାର୍ଲିକ୍ ଖଣ୍ଡ ଯେଉଁ କରିକିରି ମୁଁ କାଟିକି ଯେଉଁ ରଖିଛି ସେଟାକୁ ଆଡ଼୍ କରିଦେବି। ଟିକେ ଭାଜି ହେଇଗଲା ପରେ ମୁଁ ଏଥିରେ ପିଆଜ ଆଡ଼୍ କରିଦେବି। ଏବେ ଯେହେତୁ ଲୁଣ ହଳଦୀ ତେଲରେ ଆଗରୁ ଆମେ ଯେହେତୁ ଟିକେ ପକାଇଥିଲେ ଅଣ୍ଡା ଭାଜିବା ପାଇଁ, ସେ ତେଲରେ ଏକା ମୁଁ ଯେହେତୁ ପର୍ଜଣା ଏଇଟା ଯେଉଁ କରିଦେଲି, ସେଥିପାଇଁକା ଏଇଟା ଜଲ୍ଦି ସଫ୍ଟ ହେଇଯିବ। ଆମକୁ ପିଆଜ ଓଭର କୁକ୍ କରିବାର ନାହିଁ।
ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ କ୍ୟାବେଜ୍, କ୍ୟାପ୍ସିକମ୍ ପକାଇଦେବା। ତାକୁ ବି ଟିକେ ସମୟ ଭାଜି ନେବା। କୌଣସି ବି ପରିବା ଯାହା ବି ଆମେ ପକାଉଛେ, କୌଣସି ବି ଭେଜିଟେବୁଲକୁ ବେଶୀ ଭାଜିବାନି। ବେଶୀ ଏଇଟା କ୍ରଞ୍ଚି ରହିଲେ ଏକା ଭଲ ଲାଗିବ। ବେଶୀ ଭାଜିଦେଲେ ଏଇଟା ଖାଇବାକୁ ସେତେ ଟେଷ୍ଟ ଲାଗିବନି। ଏବେ ମୁଁ ରଖିଛି ଟମାଟୋ ପକାଇଦେବି। ସବୁ ଭେଜିସ୍କୁ ଆମେ ଟିକେ ଭାଜି ନେବା। ଦେଖନ୍ତୁ କେତେ ବଢ଼ିଆ କଲରଫୁଲ୍ ଦିଶୁଛି। ବିଲିଭ୍ ମି, ବହୁତ ଟେଷ୍ଟି ଲାଗିବ। ଆପଣ ଥରେ ନିହାତି ଟ୍ରାଏ କରନ୍ତୁ। ଯେହେତୁ ଆଗରୁ ଲୁଣ ପଡ଼ିଥିଲା ଆଉ ଅଣ୍ଡାରେ ବି ଆମେ ସିଝେଇଲା ବେଳକୁ ଲୁଣ ପକାଇଥିଲେ, ସେଥିପାଇଁ ଟିକେ ସ୍ୱାଦ ଅନୁସାରେ ଆଡ଼ଜଷ୍ଟ କରିକା ଲୁଣ ପକାଇବେ। ଏଥିରେ ଆମେ ଏବେ ସସ୍, ଯାହା ସସ୍ ଆମେ ରଖିଛେ, ସେଇଟା ଆଡ଼୍ କରିଦେବା। ମୁଁ ଏଠି ଟମାଟୋ ସସ୍ ଗୋଟେ ଚାମଚ ଦେଇଛି। ଆପଣ ଅଧିକ ବି କରିପାରିବେ, ଯଦି ପସନ୍ଦ ଆପଣଙ୍କୁ ବେଶୀ ତ ବେଶୀ କରିପାରିବେ। ଭିନେଗାର ମୁଁ 1 ଟି ସ୍ପୁନ୍ରୁ ଟିକେ କମ୍ ଭିନେଗାର ନେଇଛି। ଗ୍ରୀନ୍ ଚିଲି ସସ୍ ନେଇଛି ଗୋଟେ ଚାମଚ। ସେଇଟା ବି ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ କେତେ ରାଗ ଖାଇବାକୁ ଚାହାନ୍ତି ତ ଅଧିକା ପକାଇ ପାରିବେ। ସୋୟା ସସ୍ ହାଫ୍ ଟି ସ୍ପୁନ୍ ନେଇଛି। ସୋୟା ସସ୍ରେ ଯେହେତୁ ଲୁଣ ଥାଏ, ସେଥିପାଇଁ ଆମେ ଭେଜିସ୍ରେ ଲୁଣ ପକାଇବା ଆଗରୁ ଆଡ଼ଜଷ୍ଟ କରିକିରି ଆମେ ଟିକେ ସ୍ୱାଦ ହିସାବରେ ଏକା ପକାଇବା। ଟିକେ କମ୍ ପକାଇଲେ ଭଲ ଆହୁରି। ଯେହେତୁ ସୋୟା ସସ୍ ଏଡ଼୍ କଲା ପରେ ଲୁଣ ଥାଏ, ତ ଲୁଣିଆ ହେଇଯିବ ନହେଲେ। ସୋୟା ସସ୍ ଭଲ ନାହିଁ, ସବୁ ସସ୍ରେ ଟିକେ ଲୁଣ ଥାଏ, ସେଥିପାଇଁ ଆମେ ଟିକେ ଦେଖିକା ଲୁଣ ପକାଇବା କଥା। ମୁଁ ଏଥିରେ ଗୋଟେ ସ୍ପୁନ୍ କର୍ଣ୍ଣଫ୍ଲୋରରେ ପାଣି ପକାଇ ଏମିତି ଗୋଟେ ଘୋଳ ବନେଇକି ପକାଇ ନେଲି। ଏଇଟା ଟୋଟାଲି ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ଯଦି ଆପଣ କର୍ଣ୍ଣଫ୍ଲୋର୍ ନାହିଁ ଘରେ, ତେବେ କିଛି କଥା ନାହିଁ, ଆପଣ ମଇଦା ଗୋଟେ ଚାମଚ ଘାଣ୍ଟିକି ବି ପକାଇ ପାରିବେ। ଏବେ ରଖିଥିବା ଅଣ୍ଡା ପନିର, ଏଗ୍ ପନିର ମାନଙ୍କୁ ଆମେ ପକାଇ ଘାଣ୍ଟି ଦେବା ଭଲସେ, ଯେମିତି ପୁରା ମସଲା କୋଟିଂ ହେଇଯିବ। ଆପଣ ଚାହିଁଲେ ରେଡ଼୍ ଚିଲି ପାଉଡ଼ର ବି ଏଡ଼୍ କରିପାରିବେ, ଯଦି ରାଗ ବେଶୀ ଖାଆନ୍ତି। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଏଗ୍ ଚିଲି କିମ୍ବା ଆପଣ ଏଗ୍ ମଞ୍ଚୁରିଆନ୍ ବି କହିପାରିବେ, ଏଗ୍ 65 ବି କହିପାରିବେ। ବହୁତ ଟେଷ୍ଟି, ବହୁତ ସୁପର। ଏଇଟା ଛୁଆମାନଙ୍କୁ ଯଦି ଦେବେ, ସେମାନେ ପନିର ୟା ଏଗ୍ କିଛି ଜାଣିପାରିବେନି। ଏଇଟା ବହୁତ ବଢ଼ିଆ ଗୋଟେ ଡିନରରେ ହଉ ବା ଲଞ୍ଚରେ ହଉ ଖାଇବା ବଢ଼ିଆ ରେସିପି। ତେବେ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।